ଆମେ ଆମ ଜଣେ ଚିହ୍ନା ପରିଚୟ ନନାଙ୍କୁ କହିଲୁ, ସିଏ ନେଇକି ଠାକୁରଙ୍କୁ ଭୋଗ ଯେଉଁ ଫୁଲ ତୁଳସୀ ନେଇ।
ବିଶ୍ୱାସ କରିପାରିବେନି, ମାତା ମଠରେ ଏତେ ସୁନ୍ଦର ଭାବରେ ସବୁ ରାଧାକୃଷ୍ଣଙ୍କର ଯେତେକ ଭଗବାନ ସବୁ ଅଛନ୍ତି, ତାଙ୍କର ସମସ୍ତଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏଠି।
ଆଇସୁ ଆସୁ।
ଏ ବୁଲି ଛିଡ଼ା। ତ ଏବେ ଆମେ ଆସିକି ମାତା ମଠ ଆଶ୍ରମ ଆସି ପହଞ୍ଚି ଯାଇଛୁ। ଏ କଲର୍ ଫଲର୍ କିଛି ହେଇନି ନା।
হরে রাম হরে রাম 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 হরে হরে, হরে কৃষ্ণ হরে কৃষ্ণ কৃষ্ণ।
আমি তো কোনোদিন শুনিনি।
ଯା। ସରସ୍ୱତୀ।
ছবি তুলবে, গ্রুপ ছবি, সঙ্গে সঙ্গে পাই যাব ছবি, 2 মিনিট মে পাই যাব ছবি।
ମାରିଲେ ଭାଇ, ଘୁଅ ମାରିଏ।
ପଇସା ଗଣି ପକଉଛନ୍ତି, ମୁଁ କହିକି ଯିବି ନା ମୁଁ।
ଆଇସୁ ଆସୁ ଆସୁ, ଟିକେ ନା ମନା ଏ ନେଇଯାଇଛି କଣ? ଏ ଆସୁ। ଛାଡ଼ି ଆଣ୍ଟି କନା, ଆଣ୍ଟି କନା।
ସେବନ ଚାଲୁଛି। ଆପଣ ଯଦି ପ୍ରସାଦ ସେବନ କରିବେ।
ଚାଲ।
କଲର୍ ହଉଛି ବୋଧେ।
ହଁ ବା।
କେଡ଼େ ଗୋଟେ ଜାଗା ନେଇକି, ହେଁ, ବିରାଟ ଗୋଟେ ଜାଗା। ବିଶ୍ୱାସ କରିପାରିବେନି, ମାତା ମଠରେ ଏତେ ସୁନ୍ଦର ଭାବରେ ସବୁ ରାଧାକୃଷ୍ଣଙ୍କର ଯେତିକ ଭଗବାନ ସବୁ ଅଛନ୍ତି, ତାଙ୍କର ସମସ୍ତଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏଠି। ଯାହା ହଉ, ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଏଠି ବୁଲନ୍ତୁ। ମାତା ମଠ ପୁରୀରେ ଏଇଟା ହେଲା। ଭଲ ସବୁ ଲୋକେସନ୍ ଅଛି। ମାନେ ଠାକୁରଙ୍କର ଯେତିକି ସବୁ ଲୀଳା ଆଉ ଯେତିକି ଭଗବାନ ସବୁ ଅଛନ୍ତି, ସମସ୍ତଙ୍କର ଏଠି ମୂର୍ତ୍ତି ସ୍ଥାପନ କରାହେଇଛି ସବୁ ଠାକୁରଙ୍କର। ଆଉ ଭଲ ବି, ମାନେ ଛାଇ ଜାଗା, ପୁରା ମଠ ଆଉ ବହୁତ ସୁନ୍ଦର ହେଇଛି। ତ ଆମେ ବି ଆସିଲୁ, ୟାପରେ ନେକ୍ସଟ ଟାଇମ୍ ଯିବା ଚନ୍ଦ୍ରଭାଗାକୁ। ତ ପ୍ରଭୁଙ୍କର ଯେତିକ ଅବତାର ରୂପ ଏଠି ଅଛି, ସମସ୍ତଙ୍କର ଏଠି ପ୍ରଭୁ ଦର୍ଶନ ଦେଉଛନ୍ତି। ଆହୁରି ଏପର୍ଯ୍ୟନ୍ତ କାମ ଚାଲିଛି, ଏପର୍ଯ୍ୟନ୍ତ କାମ ସରିନି ଏଠି। ଲକ୍ଷ୍ମୀ ନାରାୟଣ। ମାତା ମଠ ବୁଲାବୁଲି ସାରିବା ପାଇଁ ଆମେ ଆସି କାକୁଡ଼ି ଖାଉଛୁ। ଆଜି ଟୁକୁଲି ଜନ୍ମଦିନରେ ଆମେ ଶ୍ରୀମନ୍ଦିର ଚାଲିଲୁ। ତ ଏବେ ବ୍ୟାଟେରୀ ଗାଡ଼ିରେ ବସିଛୁ। ଆଜି ପ୍ରଭୁଙ୍କୁ ଦର୍ଶନ ହେବ, ଦେଖାଯାଉ।
ଆଜି ଠାକୁର ଦର୍ଶନ ଦଉଛନ୍ତି।
ଏତେ ଭିଡ଼ କ'ଣ ଅଛି ଜଣା ତ ପଡ଼ୁନାହିଁ। ଏପଟେ ଯିବେ ନା ଆରପଟେ ପଡ଼ିଛି? ତ ଆଜି ଝିଅର ଜନ୍ମଦିନରେ ପ୍ରଭୁଙ୍କର ଦର୍ଶନ ସରିଛି। ତ ଯାହା ହଉ, ଆଜି ବି ବହୁତ ଭଲ ଭାବରେ ଦର୍ଶନ ହେଲା। ତ ବିଶ୍ୱାସ କରିବନି, ବହୁତ ପାଖରୁ ବି ଯାଇ ଦର୍ଶନ ହେଲା। ଆଜି ବି ବହୁତ ଫାଙ୍କା ଥିଲା। ଆଉ ଝିଅ ବି ଯାଇକି ଆମ ସେ ସେବାୟତ ଜଣେ ଅଛନ୍ତି ଚିହ୍ନା ପରିଚୟ, ତାଙ୍କୁ ନେଲେ। ମୁଁ ଝିଅକୁ ନେଇକି ଠାକୁରଙ୍କ ଦର୍ଶନ କରି ଆଣିବେ। ଆଉ ସିଏ ଆଣି ଠାକୁରଙ୍କ ପାଖରୁ କଳା ମାନେ ପାଦୁକା ଫାଦୁକା ସବୁ ଆଣିଦେଲେ। ତ ଯାହା ହଉ, ଆଜି ବି ବଡ଼ି ଭଲ ଭାବରେ ଦର୍ଶନ ହେଇଗଲା। ତ ଏବେ ଆମେ ମୋବାଇଲ ଆଣିଲୁ ଷ୍ଟାଣ୍ଡରୁ ଆଣିକି ଠାକୁରଙ୍କ ବାହାର ପଟୁ ଫଟୋ ଫଟୋ ଉଠାଉଠି କରି ଏବେ ବାହାରିବୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା, କୋଣାର୍କ ବୁଲାବୁଲି ସାରି ଆହୁରି କେତେ କ'ଣ ଅଛି ଯିବା ପାଇଁ।
ଯାହା ପାଇଲ ତା।
ଜଗତର ନାଥ ହେ ଜଗନ୍ନାଥ।
ଜୟ
ଦୌଡ଼ିଲା, ଦେଖ ଦେଖ ଦେଖ, ଟୁକୁଲ ଆମ କେମିତି ଦୌଡ଼ୁଛି ରେ। ଠାକୁର କେମିତି କ'ଣ ଦର୍ଶନ ହେଲା, ଚୁମି ଆମର କହିବ ଟିକେ।
ଆଜି ପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ଝିଅର ଜନ୍ମଦିନ ଥିଲା, ସେଥିପାଇଁ ଆମେ ଆମ ଜଣେ ଚିହ୍ନା ପରିଚୟ ନନାଙ୍କୁ କହିଲୁ, ସିଏ ନେଇକି ଠାକୁରଙ୍କୁ ଭୋଗ ଯେଉଁ ଫୁଲ ତୁଳସୀ ନେଇକିନା ଠାକୁରଙ୍କ ଭିତରୁ ନେଇକି ଦେଲେ। ଆଉ ଝିଅକୁ ବି ନେଇକି ମୁଣ୍ଡିଆ ମରେଇ ଦେଲେ, ଚନ୍ଦନ ଆଣିକି ଦେଲେ, ତୁଳସୀ ଆଣିକି ଦେଲେ।
ତାପରେ ପ୍ରସାଦ ପାଇଲେ ନାହିଁ, ମହାପ୍ରସାଦ?
ହଁ, ମହାପ୍ରସାଦ ପାଇଲୁ। ଆଉ ଠାକୁରଙ୍କ ଦର୍ଶନ ଆଜି ହେଉଛି, ଯେତେବେଳେ ପ୍ରସାଦ ଲାଗି ହେଉଥିଲା, ପୁରା ପୂଜା ଚାଲିଥିଲା, ତାକୁ ଦେଖିଲୁ ଆଜି ପ୍ରଥମ ଥର ପାଇଁ। ସବୁବେଳେ ମାନେ ପ୍ରସାଦ ଯେତେବେଳେ ଲାଗିବେ କି ଲୋକ ସବୁ ଲୋକଙ୍କୁ କାଢି ଦିଅନ୍ତି ଯେ ପହଡ଼ ପଡ଼ିଯାଏ।
ତ ଝିଅର ଝିଅ ଜନ୍ମଦିନରେ କ'ଣ କହିବୁ ସମସ୍ତଙ୍କୁ?
ଝିଅ ଜନ୍ମଦିନରେ ଠାକୁରଙ୍କୁ କଣ କହିବି?